ନବରାତ୍ରିରେ ଆଜି ମାଙ୍କର ସପ୍ତମୀ ତିଥି। ସପ୍ତମୀ ତିଥିରେ ମା ଆଜି କାଳରାତ୍ରି ବେଶରେ ଦର୍ଶନ ଦେଉଛନ୍ତି ଦୁର୍ଗା ମନ୍ଦିରରେ। ଦୁର୍ଗା ମନ୍ଦିରରେ ଯେହେତୁ ଆମ ସାଥିରେ ଯୋଡ଼ି ହେଇଛନ୍ତି, କମିଟି ମେମ୍ବର ଯୋଡ଼ି ହେଇଛନ୍ତି, କେମିତି ହିସାବରେ ଦୁର୍ଗା ମନ୍ଦିର ସ୍ଥାପନା ହେଲା, କ'ଣ ରହିଛି ତାର କିମ୍ବଦନ୍ତୀ, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ, କେନ୍ତା ହିସାବରେ ମାଙ୍କର ଇନ ଆବିର୍ଭାବ ହେଇଛି?
ପହଲା ହେଲା ଜୟ ମା ଦୁର୍ଗେ। ବଲାଙ୍ଗୀରର ସର୍ବପୁରାତନ ମଣ୍ଡପ ମନ୍ଦିର ଯାହା କହିବେ ଦୁର୍ଗା ମା ହିସାବରେ ଏଇଟା ହେଉଛି ପୁରୁଣା ମନ୍ଦିର। ଏଇଟା ବୋଧହୁଏ ମାନେ 100 ବର୍ଷ ପାଖାପାଖି ହେଇଥିବାନ ଚାଲୁଛେ। ଆଗ ତ ଆମେ ତାଲପତ୍ରୀ ଝାଡ଼ି କରି ମାନେ ଟେମ୍ପୋରାରୀ ହିସାବରେ ମା ପୂଜା କରୁଥିଲୁ। ସେତେବେଳେ ମା ଦୁର୍ଗାଙ୍କର ପୂଜା ହେଉଥିଲା ମୃଣ୍ମୟୀ ମୂର୍ତ୍ତିରେ, ଆର୍ କାଳୀ ପୂଜା ବି ହେଉଥିଲା। କାଳୀ ପୂଜା ଟାଇମ୍ରେ ଆମର ଜଣେ ପୁରୁଣା ଭକ୍ତ ସେ ଗୋଟେ ସୁନା ମାଲିଟେ ମାକେ କାଳୀ ମା ପିନ୍ଧେଇ ଦେଲେ। ତାର ଅନୁଦାନରେ ମଣ୍ଡପ ତିଆରି ହେଲା। ମଣ୍ଡପ ହେଲା ବୋଧହୁଏ ମାନେ 63 64 ସାଲରେ ତିଆରି ହେଇଥିବା। ଯେହେତୁ ଆମେ ସାନ ଥିଲା ବେଳେ ମଣ୍ଡପର ପ୍ଲିନ୍ଥରେ ଖେଲିଛେ ବି। ତ ତାପରେ ଏତେ ସବୁ ଚାଲୁଥିଲା ଆରାମସେ, ଭଗବାନଙ୍କ ସବୁ ଚାଲୁଥିଲା। ଧୀରେ ଧୀରେ ପ୍ରତିବର୍ଷ 3 ଦିନ ଆମେ ମହିଷାମର୍ଦ୍ଦିନୀ 3 ଦିନ ଆମେ ପୂଜା କରୁଥିଲୁ। 2096ରେ ଆରମ୍ଭ ହେଲା ଆଉ 2007ରେ ଆମେ ପ୍ରତିଷ୍ଠା କଲୁ। ସେହି ଭିତରେ ବହୁତ କିଛି ଆଲୌକିକ ଘଟଣା ବି ହେଲା। ଗୋଟେ ଛୋଟିଆ କଥା କହୁଛେଁ, ପ୍ରାୟ 2 ବର୍ଷ ହେଇଥିଲା ନା ମନ୍ଦିର ତିଆରି ହେବାରଟା। ଆଉ ଭୋର ପାହାନ୍ତିଆ ଟାଇମ୍ରେ ଜଣେ 12 13 ବର୍ଷ 11 ବର୍ଷ ଏନ୍ତା ହେଇଥିବା ଝିଅଟେ 4:30 ବଜେ ରାତିରେ ଆସିକି ଗେଟ୍ ମୁହଁରେ ଗୋଟେ ମୁଡ଼େ ମୂର୍ତ୍ତିଟେ ଧରିକିରି ମାଙ୍କର ଆଇଛନ୍, ଠିଆ ଉଠିଛନ୍। ଏମାନେ ମୋତେ ଉଠାଲେ, ମୋର ପାଖେ ଘରେ ବୋଲେ ଆସିଲି। ସେ ବୋଲେ ମୁଇଁ ଗେଟ୍ ଖୋଲ, ମୁଇଁ ଭିତରେ ଯିମି। ବୋଲେ ମା ଇଫାଲୁ ପଲେଇ ଆସୁନ୍, ଗେଟ୍ ତ ବନ୍ଦ ଅଛେ। ମୁଇଁ ପସ୍ତେ ନାଇଁ ଫିରେ, ମୁଇଁ ଆସିଛେଁ, ମୋର୍ ମନେ ଆସିଛେ, ମୁଇଁ ନାଇଁ ରହେମି। ଆମର ଆଇଡ଼ିଆ ନାଇଁ, କିଛି ନାଇଁ, ଡର ବି ଲାଗଲା। ହଉ ଆନୁ ପହଲା ବସେଇ ଦଉ, ପହଲା ଆସୁନ୍। ସେତେବେଳେ ମୁଇଁ ତାକୁ ପଚାରିଲି ବି, ମାନେ କେନ୍ତା ବସବେ ଏଇନା, ମନ୍ଦିର ଅଧା ବନିଛେ, ପୁହୁର ଜୁହୁର ଦୁନିଆ କଥା ଅଛେ, ଆପଣ କେନ୍ତାରେ ବସବେ ଏଇନେ, ଆମେ କେନ୍ତା କରୁ, ପାପ ତ ଆମକୁ ଅର୍ଜନ କରିବାକୁ ପଡ଼ବା। ମୁଇଁ କିଛି ନାଇଁ ଶୁଣେ, ମୁଇଁ ଇନକେ ଆଇଛେ, ମୁଇଁ ଏଇନା ବସମି। ଉପାୟ କିଛି ନାଇଁନ। ଆମେ ବସାଲୁ। ସକାଳ ପାଇଲା ପଣ୍ଡିତ ଆସିଲେ। ପଣ୍ଡିତ ଯେତେବେଳେ ଆସିଲେ ତ ପଚରେଇ ଗଲୁ ଯେ କେନ୍ ମନ୍ତ୍ରରେ ଆପଣ ପୂଜା କରୁଛେ ମା, ଯେ ଆମେ ସେଥିରେ ପୂଜା କର୍ମା। ସେ ବୋଲେ ମୁଇଁ କିଛି ନାଇଁ ଜାନେ। ଯେତେବେଳେ ତ ଦେବୀ ତାଙ୍କର ମୋ ଦିହେ ଥିଲେ ସବୁ ସବୁ କହୁଥିଲେ, ତାପରେ ମୁଇଁ କିଛି ନାଇଁ ଜାନେ ବୋଇଲେ, ABCD ମୁଇଁ କିଛି ନାଇଁ ଜାନେ, ଯେନ୍ଟା ମା ମୋତେ କହିଲା ମୁଇଁ କରିଦେଇଛେ। ସେନୁ ଆମର ଡର ବି ପଶିଲା ଆର୍ ଭକ୍ତି ମାନେ ଇଏ ହେଇଗଲା ବି, ଗୋଟେ ଚିନ୍ତା ହେଲା କାଣା କରାଯିବା। ତାପରେ ସମଲେଇ ମନ୍ଦିର ଯିମା ବୋଲେ ଆମର ତ ବହୁତ ଜୋର ହେବା, ସମଲେଇ ମା ଠାନେ ବସେଇ ଦ, ପଛେ ଆମର ସରିଲେ ଆନମା। ଏତ୍କି ବେଲକେ ଆମର ଘୁଷୁରାମୁଡ଼ାର ଯେନ୍ ଦେବତା ଆସନ୍, ଆମର ବାମନପଡ଼ା ଆସିଥିଲେ, ସେ ସେନ୍କେ ଗଲା ଯେ ସେ ବୋଇଲେ ଯେ ମୋତେ ଦେଖି ନାଇଁ କିଛି ନାଇଁ, ମୋତେ ପଛାଡ଼ୁ ସେ ଦେଖି ବୋଇଲେ, ବକ୍ସି ବାବୁ ତୁମେ ଯେନ୍ ଆଇଛ, ତୁମେ ଭାବୁଛ ମୋତେ ସମଲେଇ ମନ୍ଦିର ରଖିଦେବି ବୋଲିଛି, ଆପଣ ମନ୍ଦିର କହୁଛେ ଆମେ ବିଛଡ଼ା କହବାର୍, ମୋତେ ଦେଖି ନାଇଁ ଯେ ସେ ମୋତେ ବୋଇଲେ ଯେ ଆପଣ ସମଲେଇ ମନ୍ଦିର ରଖବାର୍ ଲାଗି ଚାହୁଁଛନ୍, ମୁଇଁ ନାଇଁ ରହେ ସମଲେଇ ମନ୍ଦିର, ମୁଇଁ ଇନକେ ଆଇଛେ, ମୁଇଁ ନାଇଁ ରହେମି। ମୋର ହାତ ଗୋଡ଼ ଥରିଗଲା ଆଜ୍ଞା, ମୋ ହାତ ଗୋଡ଼ ଥରିଗଲା, ମୁଇଁ କାଣା କରମି? ମୁଇଁ ତା ସଙ୍ଗେ କହିଲି ଯେ ଆଜ୍ଞା ଇଏ ମା ଯେ ସବୁ ଠିକ୍ ଅଛେ ଯେ ଇ ମନ୍ଦିର ଅଧା ବନିଛେ, ରଙ୍ଗ ହେବା, ପୁଲ ପୁଲି ରେଜା ପୁହୁର ଜୁହୁର କିଏ ହେଇଗଲା କିଏ, ମୁଇଁ କିଛି ନାଇଁ ଶୁଣେ, ମୁଇଁ ରହେମି, ମୋତେ ଖାଲି ଛୋଟଟେ କୁଡ଼ିଆ ବି ବନେଇଦେ, ଯାହା କର ଯେନ୍ତା କର ତୁଇ, ମୁଇଁ ରହେମି, କିନ୍ତୁ ଗୋଟେ ଜିନିଷ ମନେ ଗର୍ବ ନାଇଁ କରବ, ମନେ ଗର୍ବ ନାଇଁ କରବ, ବାକି ସବୁ ସହେମି ବୋଇଲେ। ତାର ଆଶୀର୍ବାଦରେ ହେଇଗଲା। ଆମେ ପଇସା ବହୁତ କଷ୍ଟ ପାଉଥିଲୁ, କିନ୍ତୁ ମାର ଆଶୀର୍ବାଦରେ ସବୁ ଏକଦମ ଶାନ୍ତି ଶୃଙ୍ଖଳାରେ 2096ରେ ଇଏ 2007 ମସିହାରେ ଏନ୍ତା ଚୈତ ମାସେ ଆମେ ପ୍ରତିଷ୍ଠା କଲୁ। ମୋର କିଛି ନାଇଁନ, ମୋର ଟୋଟାଲ ସରେଣ୍ଡର। ମୁଇଁ ସବୁ ତ କହୁଛେ ମାଟା ସରେଣ୍ଡର କରିଦିଅ, ତାର ଆଶୀର୍ବାଦ ତୁମେ ରିଏଲାଇଜ୍ କରବ। ଏଇଟା ହେଉଛି ଭକ୍ତିର ଇଏ। ଆଉ ଗର୍ବ ତ ମା ତ କହିଛେ ଏଇଟା ମୋତେ ସବୁ ସହେମି, ଗର୍ବ ନାଇଁ ସହେ, ପୁରା ମାର ଆଶୀର୍ବାଦ ସବୁ ଠିକ୍ ଚାଲୁଛି।
ଯେହେତୁ ମା ଗର୍ବ ସହେନି, ମା ସବୁବେଳେ ଛୁଆଙ୍କୁ ଆଦରି ମା ପଣତକାନିରେ ରଖିଥାଏ। ଏଇ ମା ଜଗତଜନନୀ ମହିଷାମର୍ଦ୍ଦିନୀ। ପୂଜକ ଯୋଡ଼ି ହେଇଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କେନ୍ ବେଶରେ ଆଜି
ହରି ଓମ୍, ଜୟ ମାତାଜୀ। ଆଜି ମାଙ୍କର ସପ୍ତମ ଦିବସରେ କାଳରାତ୍ରି ବେଶରେ ମାଙ୍କର ଆଜି ପୂଜା ଚାଲିଛି। ଆଜି ସକାଳୁ ସକାଳୁ ଯେମିତି ମୁଁ ଆଗରୁ ବି ବତେଇଥିଲି, ଯେମିତି ସେ ଆମର ନୀତିକାନ୍ତିରେ ଯେମିତି ଆମର ପୂଜା ଚାଲେ, ସେ ହିସାବରେ ନୀତିକାନ୍ତିରେ ଆଜି ପୂଜା ଚାଲିଛି। ଆଉ ଆଜି ତ ପ୍ରବଳ ଭିଡ଼ ଅଛି, ପୁରା ସବୁଦିନ ଠାରୁ ଆଜି ବେଶୀ ଭିଡ଼ ଅଛି। ସପ୍ତମୀ ବହୁତ ଭିଡ଼ ଆଜି ଅଛି। ଅଖଣ୍ଡ ବି ଆସୁଛନ୍ତି ଲୋକ ଜଳେଇବାକୁ। ଆଉ ଭିତରେ ବି ଆମର ପ୍ରବଳ ଆଜି ଭିଡ଼ ଅଛି। ବହୁତ ବଢ଼ିଆ ପୂଜା ଚାଲିଛି, ବହୁତ ଭକ୍ତ ଅଛନ୍ତି, ବହୁତ ଆନନ୍ଦ ଲାଗୁଛି।
ଯେହେତୁ ପ୍ରବଳ ଭିଡ଼ ସତ୍ତ୍ୱେ ମଧ୍ୟ ଲୋକ ଦର୍ଶନ କରୁଛନ୍ତି, ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି। ଏହି ମାଆଙ୍କର ଆଜି କାଳରାତ୍ରି ବେଶରେ ବଲାଙ୍ଗୀରବାସୀଙ୍କୁ ଦର୍ଶନ ଦେବା ସହିତ ବାହାରୁ ମଧ୍ୟ ଶ୍ରଦ୍ଧାଳୁ ଭିଡ଼ ଜମିଛି ଏହି ଦୁର୍ଗା ମନ୍ଦିରରେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।